କାଲି ତିନୋଟି ପ୍ରାଣାୟାମ ଶିଖେଇଥିଲି, ଆଜି ଆଉ ତିନୋଟି ପ୍ରାଣାୟାମ କରିବା। ପ୍ରଥମେ ପ୍ରାଣାୟାମ କରିବା ଭ୍ରାମରୀ। ଭ୍ରାମରୀ କଲାବେଳେ କ'ଣ କରିବା? ଆମର ବୃଦ୍ଧା ଆଙ୍ଗୁଠି ଦୁଇଟି କାନ ପଛପଟେ ରଖିବା, ଏଇ ଆଙ୍ଗୁଠି ଦୁଇଟି, ବିଶି ଆଙ୍ଗୁଠି ଦୁଇଟି ଏଇଠି ରଖିବା, ବାକି ବଳୁଥିବା ତିନୋଟି ଆଙ୍ଗୁଠି ଆଖି ଉପରେ ରହିବ। ଦୀର୍ଘ ନିଶ୍ୱାସ ନେବା, ଆଖି ବନ୍ଦ ରହିବ। ଦୀର୍ଘ ନିଶ୍ୱାସ ନେଇ ଆମେ ଓମ୍ ଉଚ୍ଚାରଣ କରିବା। ଓ ଏହିପରି 5 ଥର ଦୀର୍ଘ ନିଶ୍ୱାସ ନେଇ ଓମ୍ ଉଚ୍ଚାରଣ କଲା ପରେ ହାତ ଦୁଇଟି କାନ ଉପରକୁ ନେବା। ଏପରି ଏମିତି ଘଷିକରି ଟିକେ ଗରମ ଅନୁଭବ ହେଲା ପରେ ଆଖି ଉପରେ ରଖିବା। ଆସିବା ଆମର ରିଲାକ୍ସ ପୋଜିସନ୍। ଆଜିକାଲି ତାପରେ ଆମେ ଷ୍ଟାର୍ଟ କରିବା ଗରମରୁ ରକ୍ଷା ପାଇବା ପାଇଁ ଶୀତଳୀ ପ୍ରାଣାୟାମ ଓ ଶୀତକାମ ପ୍ରାଣାୟାମ। ଶୀତଳୀ ପ୍ରାଣାୟାମ କିପରି କରିବା ନା, ଜିଭ ବାହାର କରିକି ଜିଭଟାକୁ ଚଢ଼େଇର ଥଣ୍ଟ ପରି କରିବା, କରିକି ଭିତରକୁ ନିଶ୍ୱାସ ନେବା, ନାକ ପଟେ ନୁହଁ, ପାଟି ପଟେ ନିଶ୍ୱାସ ନେବା। ଏପରି କରିବା, 5 ମିନିଟ୍ କରିବା। 5 ମିନିଟ୍ କଲେ ଆମ ଶରୀରକୁ ନିଜେ ନିଜେ ଥଣ୍ଡା ଅନୁଭବ ହେବ। ତାପରେ କରିବା ଶୀତକାମ ପ୍ରାଣାୟାମ। ଶୀତକାମ ପ୍ରାଣାୟାମ କ'ଣ? ଦାନ୍ତ ବନ୍ଦ ରହିବ, ଓଠ ଖୋଲା ରହିବ। ଦାନ୍ତକୁ ଟାଇଟ୍ କରି ବନ୍ଦ କରନ୍ତୁ। ଏମିତି କରିବେ, ଦାନ୍ତ ବନ୍ଦ, ଓଠ ଖୋଲା। ସେ ବି 5 ମିନିଟ୍ କରନ୍ତୁ, ଆପଣଙ୍କୁ ସେ ବି ଥଣ୍ଡା ଶୀତଳ ଅନୁଭବ କରାଇବ ଭିତରୁ। ସେ ଦୁଇଟି ଯାକ ଆସନରେ ନାକ ବନ୍ଦ, ନାକ ପଟେ ନୁହଁ, ପାଟି ପଟେ ହିଁ ଆମେ ନିଶ୍ୱାସ ନେବା। ତାପରେ ଆମେ କରିବା ଉଦ୍ଗତି ପ୍ରାଣାୟାମ। ଉଦ୍ଗତି ପ୍ରାଣାୟାମ କ'ଣ କରିବା ନା, ମେଡ଼ିଟେସନ୍, ସେ ବି ମେଡ଼ିଟେସନ୍ ହିସାବରେ ଯାଏ ପିଲାମାନଙ୍କ ପାଇଁ, ଯେଉଁମାନଙ୍କର ପାଠ ପଢ଼ାରେ ମନ ଲାଗୁନି, ପଢ଼ିଲେ ମନେ ରହୁନି, ଆଉ ବଡ଼ମାନଙ୍କର ଯେଉଁମାନେ କି ମାନସିକ ଦୁଶ୍ଚିନ୍ତା ରହୁଛି, ରାତିରେ ଠିକ୍ସେ ନିଦ ହେଉନାହିଁ, ଏଇ ଆସନକୁ କରିବେ। 5 ମିନିଟ୍ରୁ 15 ମିନିଟ୍ ପାଇଁ ଧୀରେ ଧୀରେ ବଢ଼ାଇକି କରିବେ। ବହୁତ ସହଜ ଏ ଆସନ କରିବାକୁ। ଦେଖନ୍ତୁ କିପରି କରିବେ। ନିଶ୍ୱାସ ନେଲେ, ପେଟରେ ରଖିଲେ, ତାପରେ ଉଚ୍ଚାରଣ କରିବେ ଓ। ଏହିପରି 5 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ବଢ଼ାଇ କରିପାରିବେ। ଯେପରି ଧ୍ୟାନ ରହିବ ଆପଣଙ୍କର, ଯେଉଁଠି ଆମେ ବିନ୍ଦି ବା ତିଲକ ଲଗାଉଛେ ସେଇଠି, ଯେପରି ସେଇଠି ମନେ ମନେ ଆମେ ଗୋଟେ ଓମ୍ର ଚିତ୍ର ଆଙ୍କିବା, ସେହିପରି ଭାବରେ ସେଇଠି ଧ୍ୟାନ କେନ୍ଦ୍ର କରିକିରି କରିବା ଓମ୍।
ସକାଳୁ ସକାଳୁ ସଫେଇ ଅଭିଯାନ ରବିବାର ପାଇଁ। କାର୍ପେଟଟା ବି ସଫା କରିବ, ସଫା କରିବ। ହଁ, ହଉ କରିଦିଅ। ଗୁଗୁଲୁ ତା ଭିତରେ ସାଇକେଲ ଚଲେଇବାରେ ପୁରା ବ୍ୟସ୍ତ। ତାର କ'ଣ ଧ୍ୱଜା ସହିତ। ଏଇଟା ସୋଫା, ଏଇ ସୋଫାଟା ଠିକ୍ ଅଛି, ସେ ସୋଫାଟା ଟିକେ ପଛକୁ ପଳେଇନି, ସେପଟ ଚେୟାରଟା। ଏଇଟା ଠିକ୍ ଅଛି, ସେଟା ଟିକେ ପଛକୁ ପଳେଇଛି। ହଁ, ଖଡ଼ିକା ସବୁ କାଲି ବା ତମକୁ ସବୁ କହିଲି ଖଡ଼ିକା ମାରିଦେବ। ଖୁସି ରୁମ ପୁରା ଭର୍ତ୍ତି ଖାଲି।
ସାପ ମୁଣ୍ଡଟା ଯେଉଁ ଆମର ପଡ଼ିଛି, ଏ ସାପ ମୁଣ୍ଡ କାଢ଼ିକି ରଖ ନା ଫୋପାଡ଼ି ଦେବ।